ଥିଲେ ପୁଅ ହେଲେ ଝିଅ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନମକାନା ଗାଁର ଅଜୟ ବାରିକ। କିନ୍ତୁ ଏବେ ତାଙ୍କ ପରିଚୟ ବଦଳିଛି। ସେ ଏବେ ରିଙ୍କି ବାରିକ ନାମରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। ପାଠପଢ଼ା ତାଙ୍କର ଶେଷ ହେବା ପରେ କୋଲକାତାର ଏକ କମ୍ପାନୀରେ କାର୍ଯ୍ୟରତ ଥିଲେ। ସମାଜରେ ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ମହିଳାଙ୍କ ଦୁଃଖ କଷ୍ଟ ଏବଂ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ସେ ଝିଅ ହୋଇ ସମାଜ ପାଇଁ କିଛି ନୂଆ ବାର୍ତ୍ତା ଦେବା ପାଇଁ ପଦକ୍ଷେପ ନେଇଥିଲେ। ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022ରେ ଦିଲ୍ଲୀସ୍ଥିତ ଓଲମେକ୍ ହସ୍ପିଟାଲର ଡାକ୍ତର ନରେନ୍ଦ୍ର କୌଶିକଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାପରେ ସେ ଅଜୟ ବାରିକରୁ ରିଙ୍କି ବାରିକ ଭାବେ ପରିଚୟ ପାଇଛନ୍ତି। ସେବେଠାରୁ ସେ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ଅବହେଳିତ ନାରୀଙ୍କ ପାଇଁ ନ୍ୟାୟ କେମିତି ପ୍ରଦାନ କରାଯାଇପାରିବ ସେ ଦିଗରେ କାମ କରୁଛନ୍ତି।
ମାନେ ଗୋଟେ ପ୍ରପରଲି ଗୋଟେ ଝିଅ ହେବାକୁ ବହୁତ ଇଚ୍ଛା ହେଉଥାଏ। ଦେଖ, ମୁଁ ଝିଅ ହେମି, ମ୍ୟାରେଜ୍ କରିମି, ସଂସାର କରିମି। ସେଇଥିପାଇଁ ମୁଁ ନିଜକୁ ଭାବୁଛି ମୁଁ ଝିଅ। ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କରିନେଇଛି ବି, ଅପରେଟ୍ କରି ପୁରା ସର୍ଜରୀ କରି। ପୁଅ ଥିଲାବେଳେ ନିଜକୁ ମୋତେ ଲଜ୍ଜା ଲାଗୁଥାଏ, ମାନେ ଲୋକ ସାମ୍ନାକୁ ଯାଇତେ ମୋତେ ଭୀଷଣ ଖରାପ ଲାଗୁଥାଏ, କାହିଁକି ମୁଁ ନିଜକୁ ନିଜେ ଝିଅ ଭାବୁଥାଏ। କିନ୍ତୁ ମୋତେ ମାନେ ଭଗବାନ ସେଟା ସୃଷ୍ଟି କରିଛନ୍ତି, କିଛି କହିପାରିବିନି। କିନ୍ତୁ ନିଜେ ମୋତେ ଝିଅ ମାନେ ଡ୍ରେସ୍ ବନେ ମୋତେ ଇଚ୍ଛା ହେଉଥାଏ, ଡ୍ରେସ୍ ବନେ ମୋତେ ଚୂଳ ଲଗେଇବା ପାଇଁ ଇଚ୍ଛା ହେଉଥାଏ। ମାନେ ସବୁ କିଛି ମୋର ଇଣ୍ଟରେଷ୍ଟ ଥାଏ ଝିଅମାନଙ୍କର, ଝିଅମାନଙ୍କ ସହିତ ବେଶୀ କଥା, ପୁଅମାନଙ୍କ ସହିତ ବେଶୀ କଥା କହୁନଥାଏ। ତେଣୁ ମୁଁ ଏତେ ଜବ୍ କଲି କଲିକତାରେ, ତ ସେତେବେଳେ ସମସ୍ତେ ମୁଁ ନିଜକୁ ନିଜେ ଭାବୁଥାଏ ମୁଁ ଦୁନିଆରେ କିଏ ଏକା ଅଛି, ଆଉ କେହି ଦୁନିଆ ନାହିଁ। ସେଠି ଦେଖିଛି ବି ମୋ ଭଳିଆ ବି ବହୁତ ଅଛନ୍ତି, ସେମାନେ ବି ଏରକମ ବି ଅଛନ୍ତି, ସେମାନେ ବି ପୁଅରୁ ଝିଅ ହେଇଛନ୍ତି।
ପୁଅରୁ ଝିଅ ହେଇଛନ୍ତି।
ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କଲେନି, କହିଲି ନା, ମୁଁ ହେମି ତ ଗୋଟେ ପ୍ରପରଲି ଝିଅ ହେମି। ଆଉ ମୋତେ ନିଜକୁ ପୁଅ ବି ଘୃଣା ଲାଗୁଥାଏ, ତ ସେଥିପାଇଁ ମୁଁ ଚେଞ୍ଜ କଲି।
ସୁଭଦ୍ରା ଯୋଜନା ପାଇଁ ଆସିଲା ଆନୁଷ୍ଠାନିକ ମାର୍ଗଦର୍ଶିକା। ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର। ଏହି ଯୋଜନାରେ ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ ମଧ୍ୟ ସାମିଲ କରାଯାଇପାରିବ। ସେମାନେ ମାସିକ ଯେଉଁ ସରକାରୀ ପ୍ରୋତ୍ସାହନ ରାଶି ପାଉଛନ୍ତି ତାହା ହିସାବକୁ ନିଆଯିବ ନାହିଁ। ତେଣୁ ସୁଭଦ୍ରା ଟଙ୍କା ପାଇବାକୁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଯୋଗ୍ୟ ହୋଇପାରିବେ ବୋଲି ଆନୁଷ୍ଠାନିକ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ସେହିପରି ସିଆର୍ପି, ଏମ୍ବିକେ ମଧ୍ୟ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନା ଦ୍ୱାରା ଉପକୃତ ହୋଇପାରିବେ। ସେପଟେ ଯୋଜନା ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଟୋଲ୍ ଫ୍ରି ନମ୍ବର ହେଉଛି 14678। ଏ ନମ୍ବରରେ ଫୋନ୍ କରି ସୁଭଦ୍ରା ଯୋଜନା ସମ୍ପର୍କିତ ସବୁ ତଥ୍ୟ ପାଇପାରିବେ ଲୋକେ। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10ଟା ଯାଏ କାର୍ଯ୍ୟକ୍ଷମ ରହିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି।